ଆପଣମାନଙ୍କୁ ଯେମିତି କହିଥିଲା ଯେ ଦାଣ୍ଡ ପହଁରା, ତ ଟାଇମ୍ ଆସିକି 4ଟା ବାଜିବା ପାଇଁ 10 ମିନିଟ୍ ଅଛି। ମୁଁ କୋବି କାଟି ଦେଇଛି, ତା ସହିତ ମା ଆମର ଚଣା ଶାଗ କାଟୁଛନ୍ତି। ତ ଆଉ ବୁଟ ଡାଲି, କଖାରୁ, ଆଳୁ, ବାଇଗଣ, ସାରୁ, ତ ଅମୃତଭଣ୍ଡା, କଦଳୀ ସବୁ ପକେଇକି ଗୋଟେ ତରକାରୀ କରିବି। ଯାଉଛି, ମା ଆମର ଶାଗ କାଟିକି ଗଲେ। ତା ସହିତ ଅରୁଆ ଭାତ ବସେଇବି, କୋବି ତରକାରୀ, ଚଣା ଶାଗ ଭଜା ହେବ, ଆଉ ଗୋଟେ ମିକ୍ସ ତରକାରୀ ହେବ। ଏଠି ମୋର ଗୁଡୁଲି ବଇଛି, ତ କଞ୍ଚା କୋବି ଧରିକି ଦୁଷ୍ଟ ହେଲା ବୋଲି ତାକୁ ଏଇଠି ବସେଇ ଦେଇଛି। ଏଠି ନୁନ୍ଦୁରୁ କୁନ୍ଦୁରୁ ବଇଛି, କୁନ୍ଦୁରୁ କୁନ୍ଦ କୁନ୍ଦ କୁନ୍ଦା କୁନ୍ଦ କୁନ୍ଦ କୁନ୍ଦା। ଆପଣମାନଙ୍କୁ ଯେମିତି କହିଥିଲି ଦାଣ୍ଡ ପହଁରା ବୋଲିକି ଆଜି, ତ ପିତା ଶୁଖାରେ ବୋହୂ ତିଆରି ହେଇଛନ୍ତି। ଲାଗିନି ନା ଆଇଁଷ ବୋହୂ, ସାତଟି ବୋହୂ ହେଇଛନ୍ତି। ମା ଆମର ତିଆରି କରିଛନ୍ତି ବୋହୂ। ଏଇଠି ମସଲା କଷେଇ ଦେଉଛି। ତ କୋବି ଟିକେ ହାଲକା ଭାଜି ରଖିଦେଇଛି, ଆଳୁ ଟିକେ ହାଲକା ଭାଜି ରଖିଦେଇଛି, ବଡ଼ି ଯେଉଁଟା ବି ବତୁରେଇଥିଲେ ତାକୁ ଭାଜିକି ରଖିଦେଇଛି। ତା ସହିତ ମିକ୍ସ ତରକାରୀ ପାଇଁ ତାକୁ ସିଝେଇକି ରଖିଦେଇଛି। ଆଉ ଏଠି ନା କ'ଣ କରିଛି, ଏଠି ଅରୁଆ ଭାତ ବନେଇ ସାରିଲାଣି, ତା ସହିତ ଏଠି ଶାଗ। ତ ଏମିତି ରୋଷେଇ ଚାଲିଛି। ଆଉ ତ ଟାଇମ୍ ବେଶୀ କିଛି ହେଇନି, 5ଟା ହେଇଛି। ତ ବେଗେ ରୋଷେଇ ସାରିଦେଲେ ନା ତ ପୂଜା ହେବାକୁ ଯିବ। କେତେବେଳକୁ ପୂଜା ହେବ? ସନ୍ଧ୍ୟାବେଳକୁ ପୂଜା ହୁଏ, କେତେବେଳକୁ ହୁଏ ମୁଁ ଠିକ୍ସେ ଜାଣିନି। ରୋଷେଇଟା କରିକି ଥୋଇଦେବା, ଆମ କାମ ତାପରେ ସରିଯିବ। ଏବେ ଆପଣମାନେ ଯେମିତି ଦେଖାଉଥିଲେ, ମିକ୍ସ ତରକାରୀ ପୁରା ରେଡ଼ି, ତା ସହିତ କୋବି ତରକାରୀ। କୋବି ତରକାରୀ ବି ଏବେ ମସଲା ହଙ୍କା କଷା କଷି କରିକି ତ ପାଣି ଦେଇଦେଇଛି, ତ ତରକାରୀ ପୁରା ରେଡ଼ି ହେଇଯାଇଛି। ଦାଣ୍ଡ ପହଁରା ପାଇଁ ଆମର ପୂଜା ହେବାକୁ ଏବେ ଗଲା, ରୋଷେଇ ବି କେତେବେଳୁ ସରିଗଲାଣି। ତ ଆରିସା ପିଠା, ଭାତ, ତରକାରୀ, କୋବି ତରକାରୀ, ତା ସହିତ ଶାଗ। ଏବେ ନା ଟାଇମ୍ ଅଛି 6:30, 6:45 ହେଇଗଲାଣି। ବାବୁ ଯାଇକି ମେଞ୍ଜିଆ ମାଛ ଆଣିଥିଲେ ହେରି, ତ ମୁଁ ବଛା ବଛି କରିକି ଭଜା ବସେଇ ଦେଇଛି। ସେଥିରେ ଲୁଣ, ହଳଦୀ, ଟିକେ ଲଙ୍କା ପାଉଡ଼ର ଗୋଳେଇ ଦେଇଛି। ତ ଭଜା ହେବ ନା, ଭାରି ଟେଷ୍ଟ ଲାଗେ। ଫାଷ୍ଟ ମୋ ତରଫ ଆପଣଙ୍କୁ ନମସ୍କାର। ଆଶା କରୁଛି ଭଲ ଥିବା, ବହୁତ ଖୁସି ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଟାଇମ୍ ଆସିକି 11:20 ହେଇଗଲା। ମୁଁ ରୋଷେଇ କରିଥିଲି ନା, ରୋଷେଇ ସରିଯାଆନ୍ତାଣି। ତ ଟିକେ ମାନେ ମଠେଇକି ରୋଷେଇ କରୁଛି। ଆଳୁ ଟିକେ ନଥିଲା, ତାଙ୍କୁ ପଠେଇଛି ଆଳୁ ପାଇଁ, ଆଳୁ ଆଣିଲା ପରେ ତ କୋବି ଭାଜିବି। ତା ସହିତ ସକାଳେ ଆଳୁ ପାଣି ବନେଇଥିଲି, ଆଳୁ ପାଣି ଅଛି, ଆଳୁ ସିଝାଇ ଦେଇଛି, ଶେଖର ପାଇଁ ସିଝା କରିଦେଇଛି। ନାନୀ ଭାଇନା କିଛି କାମରେ ଯାଇଛନ୍ତି। ତା ସହିତ ମୁଁ କାଲି ଏତେ ଟେନସନ୍ ଥିଲି, ତ ବ୍ଲଗ୍ ଟିକେ ହେଲେ ବି ଷ୍ଟାର୍ଟ କରିନଥିଲି। ମାନେ ଏତେ ଟେନସନ୍, ବହୁତ ଜୋରେ କାନ୍ଦିଛି କାଲି, ପ୍ରବଳ ଟେନସନ୍ ଥିଲି। ଏବେ ବି ସାହୁନ ନା ମୋତେ ପ୍ରବଳ ଜୋରେ ଟେନସନ୍ ଦେଲା। ତ ମାଆଙ୍କର ମେଡ଼ିସିନ କାଚ ଭାଙ୍ଗିକି ପୁରା ଦୁଇ ଖଣ୍ଡ କରିଦେଇଛି। ତ କାଚଟାକୁ ଭାଙ୍ଗି ଦୁଇ ଖଣ୍ଡ କରିଦେଇଛି। ଦେଖନ୍ତୁ, ତାକୁ ବାଡ଼େଇଛି କସମାରେ, କେମିତି ଠିଆ ହେଇଛି। ତ ଶେଖର ସେଠି କାନ୍ଦୁଛି। ମୁଁ ଏବେ ଯାଉଛି, ଭାତ ହେଇଗଲାଣି, ଖାଲି କୋବିଟା ଭାଜିବି ବୋଲିକି ଆଳୁ ଆଣିବାକୁ ପଠେଇଛି, ଆଣିଲା ପରେ ଭାଜିବି। ଆରେ କ'ଣ? ହଁ, ଆରେ କ'ଣ ଯେ, କ'ଣ ପାଇଁ ଭାଙ୍ଗିଲୁ? ଆଁ, ଏବେ ନା ଇଏ ମାଆଙ୍କ ମେଡ଼ିସିନ ଭାଙ୍ଗିଦେଲା ବୋଲି କଷ ବାଡ଼େଇଲି କବାଟ ଦେଇକି ଘରେ। ତ ଥଣ୍ଡା ପିଉଛି, ଦୋକାନ କେତେବେଳେ ଯାଇକି ଥଣ୍ଡା ଆଣିକି ପିଉଛି, ମୁଁ ଦେଖିନି। ମୁଁ ମାଗିଲାନି କିନ୍ତୁ ମୋତେ ଦେଲାନି। ପିଉଛି, କହୁଛି ଟିକିଏ ପିଇଛୁ।
ତ ଫାଷ୍ଟ ମୋ ତରଫ ଆପଣଙ୍କୁ ନମସ୍କାର। ଆଶା କରୁଛି ଭଲରେ ଥିବା, ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ତବେ ଟାଇମ୍ ଆସିକି 2:30, 2:45 ହେଇଗଲାଣି। ତ ଘରେ କେହି ବି ନାହାନ୍ତି, ନାନୀ, ଭାଇନା, ମା, ତା ସହିତ ବାବୁ, ସାହୁନ କେହି ନାହାନ୍ତି। ଇଏ ଅଛନ୍ତି, ମୁଁ, ତା ସହିତ ଶେଖର। ଇଏକୁ ଶେଖର ଯାଇଛନ୍ତି ଦୁଆର ଆଡ଼େ। ତ ମୁଁ ଏଇଠି ବସିଛି, ଶୋଇନି ବି। ମୋ ଦେହଟା ଟିକେ ଭଲ ନାହିଁ, କାହିଁକିନା ମୁଣ୍ଡ ଫୁଣ୍ଡ କ'ଣ ହେଉଛି। ତ ମୁଁ ଏତେ ଟେନସନ୍ରେ ଏବେ 4-5 ଦିନ ହେଲା ଅଛି, ଆପଣମାନଙ୍କୁ କ'ଣ ବି କହିବି। ଭିଡ଼ିଓ ବି 2-3 ଦିନ ହେଲା ବି ପୋଷ୍ଟ କରିପାରୁନି, ପ୍ରବଳ ଟେନସନ୍। ତ ମୁଁ ମରୁ ମରୁ ଜିଇଛି, ଏତେ ଟେନସନ୍ ଥିଲା। ତ ଆପଣମାନେ ନାନୀଙ୍କ ବ୍ଲଗ୍ ଦେଖି ଜାଣିପାରିଥିବେ, ମୁଁ ଗାଁକୁ ବି ପଳେଇଥିଲି, ଏତେ ଟେନସନ୍ ହେଇଯାଇଥିଲି। ତ ଗାଁକୁ ବି ଏକୁଟିଆ ନାନୀ ତା ସହିତ ଭାଇନା ମୋତେ ନେଇକି ଛାଡ଼ି ଦେଇକି ଆସିଥିଲେ। ତା ସହିତ ମୁଁ ଯେହେତୁ ପିଲାମାନେ ଏଠି ଥିଲେ, ତା ସହିତ ମୁଁ ଯେଉଁଦିନ ATM ହକା ସବୁ ଫୋପଡ଼ା ଫିଙ୍ଗା କରିଦେଇଥିଲି, କେଉଁଠି ବି ଫୋପଡ଼ା ଫିଙ୍ଗା ନୁହେଁ, କେଉଁଠି ଥୁଆ ଥୁଇ କରିଦେଇଥିଲି, ମୋବାଇଲ ବି କେଉଁଠି ଥୋଇ ଦେଇଥିଲି। ଏତେ ମାନେ ରାଗିକି ବହୁତ ଟେନସନ୍ ହେଇଯାଇଥିଲି। ତ ସବୁ ଯାଇକି ସନ୍ଧ୍ୟା ବେଳକୁ ଆସିଲି। ଆସିକି ତ ମୋ ମୁଣ୍ଡ ବି ଏପର୍ଯ୍ୟନ୍ତ ହେଇକି ମୋ ମୁଣ୍ଡ ଜମା ବି ଭଲ ହେଉନି। ତ ମୋତେ ଖାଲି ଚିଡ଼ଚିଡ଼ ଲାଗୁଛି, ତ ମନଟା ବି ଜମା ଭଲ ଲାଗୁନି, ଖାଲି ଗୋଳେଇ ଘାଣ୍ଟ ଲାଗୁଛି। ସତେ ମାନେ ମୋର କ'ଣ ହେଇଯିବ କି କ'ଣ। ତ ସେଥିପାଇଁ ମୁଁ ଏବେ କାଲି ତ ନୂଆ ବର୍ଷ ପୂର୍ବଦିନ କ'ଣ କେମିତି କଟିଲା ମୁଁ ନିଜେ ବି ଜାଣିନି। ତା ସହିତ ନୂଆ ବର୍ଷ କାଲି ଗୋଟେ ଦିନ, ସେ ମୁଁ କୁଆଡ଼େ ବି ଯାଇନି। ତ ଆଜି ଏଇଠି ଗୋଟେ ଦିନ ତ ମୁଁ ଘରେ ଖାଲି ଅଛି, କୁଆଡ଼େ ଯିବାକୁ ଇଚ୍ଛା ହେଉନି କି କିଛି ନାହିଁ। ମୋ ମୁଣ୍ଡ ଜବର ଖାଲି ବୁଲେଇ ହେଉଛି, ନା ଶୋଇବାକୁ ବି ଇଚ୍ଛା ହେଉନି। କିନ୍ତୁ ମୁଁ କାଲି ଯେଉଁଟା ଶାନ୍ତିରେ ଯେଉଁଟା ଭାତ ଖାଇଛି, ଆଜି ସକାଳ ତ ଜାଣିତେ, ଯେହେତୁ ଆଜି ମଙ୍ଗଳବାର, ମଙ୍ଗଳ ଓଷା ହନୁମାନଙ୍କର। ତ ନାନୀ ତ ସକାଳେ ନା ମନ୍ଦିର ହଙ୍ଗାରୁ ଆସି ଏମିତି କିଛି କାମ ପଡ଼ିଲା ହଠାତ୍ କିନା ସେ ପଳେଇଲେ। ତ ମୁଁ ରୁଟି ତରକାରୀ ବନଉଥିଲି, ସେ ପଳେଇଲେ। ମାନେ ତରକାରୀ ଆଳୁ ପାଣିଟାକୁ ଫୁଟଉଥିଲି, ରୁଟି ସେକୁଥିଲି, ନାନୀ ସାଙ୍ଗେ ସାଙ୍ଗେ ମନ୍ଦିରରୁ ଆସିକି ପଳେଇଲେ। ତା ସହିତ ମୁଁ ରୁଟି ତା ସହିତ ଆଳୁ ପାଣି ବନେଇ ଦେଇଥିଲି। ତାପରେ ଡାଲମା ହେଲା, ଅରୁଆ ଭାତ, ଆଳୁ ଭର୍ତ୍ତା ଆଉ ଆଳୁ ସିଝା ବି କରିଥିଲି। ତ ନାନୀ ବି ସକାଳ ପର୍ଯ୍ୟନ୍ତ କିଛି ଖାଇନାହାନ୍ତି। ମୁଁ ଦେଖିନି ସେ ଖାଇବାର, କ'ଣ କେଉଁଠି କ'ଣ ଖାଇଥିବେ ମୁଁ ବି କହିପାରିବିନି, ମୁଁ ଦେଖିନି ସେ କେଉଁଠି ଖାଇବାର। ତା ସହିତ ମୁଁ ଏବେ କହିଲି ନାନୀ ଆସୁନ ଭାତ ଖାଇବ। ଭାଇନା ବି ସକାଳୁ କିଛି ଖାଇନଥିଲେ, ଭାଇନା ଏବେ ବି ଖାଇଲେ। ଆଉ ସମସ୍ତେ କିନ୍ତୁ ଖାଇ ଦେଇଛନ୍ତି, ମୁଁ ବି ଖାଇ ଦେଇଥିଲି ରୁଟି ପରଟାଟା। ଜାଣିଥିବେ ରୁଟି ତ ମୁଁ ତାରେ ଖାଇନି, ପରଟା ବନେଇଥିଲି। ତ ଏକୁଟିଆ ବି ଖାଇବାକୁ ଇଚ୍ଛା ହେଲାନି। ବାବୁ, ସାହୁନ, ଶେଖର ସମସ୍ତେ ଥିଲେ। ବାବୁ ବାରିପଟେ ବୁଲୁଥିଲେ, ତାଙ୍କର ସ୍କୁଲ ଛୁଟି ଅଛି। ଆଉ ସାହୁନ ନା ଟେବୁଲ ଉପରେ ବସେଇ ଦେଇଥିଲି, ଶେଖରକୁ ଖଟିଆ ଉପରେ ବସେଇ ଦେଇଥିଲି। ତା ସହିତ ମୁଁ ଯାଇକି ରୋଷେଇ କଲି। ମୁଁ ପଟେ ରୁଟି ତା ସହିତ ଆଳୁ ପାଣି ଟିକେ ଖାଇ ଦେଇଥିଲି। ଏବେ ଯାଇକି ମୁଁ କହିଲି ନାନୀ ଆସୁନ ଖାଇବ। ନା ନାଇଁ ଝିଅ, ମୁଁ ଖାଇବିନି, ମୋ ମୁଣ୍ଡ କ'ଣ ହେଉଛି, ମୁଁ ଖାଇବିନି, ତୋର ତୁ ଖାଇଦେ। ମୁଁ ଏବେ ମାନେ ବିଶ୍ୱାସ କରିବେନି ଆପଣମାନେ, ମୁଠାଟା ହେବ ଭାତ ହେବ କି ନାହିଁ। ତା ସହିତ ଡାଲମା ଆଳୁ ଭର୍ତ୍ତା ଖାଇ ଦେଇକି ବାସନ କୁସନ ବି ମାଜିନି, ଏଠି ବସିଛି। ନାନୀ ହଗା ଗଲେ, ସାହୁନ ବି ଗଲା। ମୁଁ କହିଲି ଯାଉଛି ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେଇ। ତ ନୂଆ ବର୍ଷରେ କିଛି ନାହିଁ, ହାପି ନ୍ୟୁ ଇୟର୍ ଆପଣମାନଙ୍କୁ। ଏବେ ଚାଲନ୍ତୁ ଯିବା, ବାସନ କୁସନ ମାଜିବି, ଘର ଦ୍ୱାର ଓଳେଇବି। ତ ନାନୀ ହକା ଆସିଲା ବେଳକୁ ଲେଟ୍ ହେବ, କିଛି କାମରେ ଯାଇଛନ୍ତି ନାନୀ, ଭାଇନା, ତା ସହିତ ବାବୁ, ସାହୁନ ମାନେ ମାମୁଁଙ୍କ ଘରକୁ ଯାଇଛନ୍ତି। ଆଉ ଇଏ ନା ଆଙ୍କର ମୋର ରହିଲେ ଖାଲି ଝଗଡ଼ା ଲାଗୁଛୁ। ଇଏ ବି ପଳେଇଛନ୍ତି ଦୁଆର ଆଡ଼େ ଶେଖରକୁ ନେଇକି, ଶେଖର ଉଠି ପଇଲାଣି। ଆଉ ଗାଁକୁ ଯାଇଥିଲି, ମୁଁ ମୋବାଇଲ, ଆପଣମାନେ ବିଶ୍ୱାସ କରିବେନି, ମୁଁ ମୋବାଇଲ ବି ନେଇନି। ମାନେ ମୁଁ ମୋବାଇଲ ଆଣି ମୋ ମାନେ ମୋ ପାଖରେ, ଆପଣମାନେ ବିଶ୍ୱାସ କରିବେନି, ମୋ ପାଖରେ ରାତିରେ ବି ମୋବାଇଲ ଧରିକି ମୁଁ ଶୋଉଛି। ମୋବାଇଲ ନଥିଲେ ମୋତେ ଚାରିଦିଗ ଅନ୍ଧକାର। ତ ମୁଁ ଆଗରୁ ବି ମୋବାଇଲ ଧରିକି ଶୁଏ। ତା ସହିତ ମୁଁ କହିଲି ମୋ ମୋବାଇଲ ନାହିଁ, ମୋ ବାଁ ହାତ ମୋବାଇଲ ନାହିଁ। ତା ସହିତ ମୁଁ ଯାଉଛି ଭାରି। ତାପରେ ସାହୁନ, ଶେଖର ସମସ୍ତଙ୍କୁ ଛାଡ଼ିକି ଯାଇଥିଲି।